ହ୍ୟାଲୋ ଗାଇଜ, ଆଜି ଆପଣଙ୍କୁ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ସକାଳୁ ସକାଳୁ ଟିକେ ପଖାଳ ଆସିଯାଇଛି, ମା ଦିନିକି ପଳେଇ ଆଇଲେଣି ପଖାଳ। ତ ଟିକେ ପଖାଳ ଟେଷ୍ଟି କରିଦେବା। ଆଉ ଟିକେ ପରେ ତ ଉଠିଲେ, ଘର ଫର ସବୁ ଧୁଆ ହେଇସାରିଲାଣି। ଆଉ ଆମର ପହରଦିନକୁ ହେଉଛି ସଂକ୍ରାନ୍ତି, ମାନେ ମୁନି। ତ ଆମ ରକି ଖାଇନାହିଁ ଏତେବେଳେ ପର୍ଯ୍ୟନ୍ତ, ସେ ଏତେବେଳେ ସକାଳ ପୂରୁ ବନ୍ଧା ହେଇଛି, ଏତେବେଳେ ଖାଇନାହିଁ। ମା ତା ନାଗି ଦହି ତାର ଭାତ ଅଣା ହେଇଛି, ଖିଆ ହେବ। ତ ଆମେ ବର୍ତ୍ତମାନ ପଖାଳ ଆଉ ଅଣ୍ଡା ହେଇଛି, ତ ଟିକେ ଟେଷ୍ଟ କରିଦେବା। ଖାଇଦେଇକି ତାପରେ ଯିବା, ଆମ ହାଇସ୍କୁଲରେ ଖେଳ ହେଉଛି, ତ ଆପଣମାନେ ଦେଖିବେ ବ୍ଲଗ୍ରେ। ତ ଚାଲନ୍ତୁ। ଖଟା ପଖାଳ ମୋତେ ବହୁତ ଟେଷ୍ଟି ଲାଗେ। ଅଣ୍ଡାଟା ବଢ଼ିଆ ହେଇଛି। ମା ବର୍ତ୍ତମାନ ଲୁଗା ଶୁଖେଇ ଚାଲିଗଲେ। ଚାଲନ୍ତୁ, ବର୍ତ୍ତମାନ ମା ସକାଳୁ ଉପରୁ ଉଠି କାମ କଲେଣି, ଘର କାମ। ତ ବର୍ତ୍ତମାନ ଯାଉଛୁ ଆମେ ଟିକେ ଦୋକାନରୁ ପାଉଁରୁଟି କିଣିକି ଆଣିକି ମାଆଙ୍କୁ ଦେବା। ମା ତାପରେ ଖାଇବେ, ତାପରେ ଆମେ ଯିବା ଖେଳ ଦେଖିବା ପାଇଁ ଆମ ସ୍କୁଲର। ପାଉଁରୁଟି ଆଣିଛି, ରଖିବାର ହବ, ଦେଖିବୁ ରଖେ। ନାଞ୍ଜ ପୁରା ହଲେଇ ଦେଉଛି। ହେଇ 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 ଏ ଦେମିନି, ଦେମିନି, ଦେମିନି। ମା ପୁରା ଚଢ଼ି ଯାଉଛି ପୁରା। ଦିଆ ହବନି, ଦିଆ ହବନି, ତତେ ଦିଆ ହବନି, ତୁ ଖାଇଛୁ। ଏଇ କାନଟା ଖରାପ, ଏଇ ଦେଖନ୍ତୁ। ଏଇ ପୁଛି ଦେଲ ମା, ଏଇ ଦେଖିଲ ମା, ହି ନାଗିଥିଲା ଏଇ ଅଳିଆ ସବୁ ଆସି ନାଗିଲାନି, ଦେଖ କାନ ବାଟରେ ଦେଖିଲି ନା। ଟେଉଁ ନେଉଁ ନେଉଁ ଟେଉଁ ନେଉଁ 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 ଢିଙ୍ଗା ଲୋପା। ଏଇ ମା ଟିକେ ଗେଲ କରିଦେବ, ଗେଲ କରିଦେଲେ ସେ ଖାଇବ, ନ ଗେଲ କଲେ ଖାଇବ। ଭାଇ, ତୁ କି হবে? হ্যাঁ, ଯା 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 ଯା। ଖାଇବି ମୁଁ, ଯଦି ଖାଇବି ସେ କେନ ହବ ଦେଖିବୁ। ମତେ ଗେଲ, ତୁ ଖା ନା, ମୁଁ ଖାଇବି।
ଜୀବନର ଦ୍ୱିତୀୟ ପର୍ଯ୍ୟାୟ, ଯେ ହାରିଛି ସେ ଜିତିବାର ସ୍ୱାଦ ଚାଖିପାରିବ। ତ ମନରେ ଦୁଃଖ କରିବ ନାହିଁ। ଯାହା ହଉ, ଅନେକ ପିଲା ଅନୁପସ୍ଥିତ ସତ୍ତ୍ୱେ ମୁଷ୍ଟିମେୟ ପିଲା ଦଶମର ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏ କ୍ରୀଡ଼ା ଉତ୍ସବକୁ ସଫଳ ରୂପାୟନ ଦେବା ପାଇଁ ନିଶ୍ଚିତ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ, ବିଶେଷ କରି ରଞ୍ଜନ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଥରେ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଏତିକି ଦର୍ଶକ ବସିଛନ୍ତି ଆମର ଦେଖିବା ପାଇଁ। ଭାଇ, ଜଲ୍ଦି ଆରମ୍ଭ କର। ବଢିଆ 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 ଅଛି, ବଢିଆ ଅଛି। ପଥର।
ସୁନ୍ଦର ଚାରି। ପରବର୍ତ୍ତୀ ବଲ୍, ସୁନ୍ଦର ଡଟ୍ କରିଦେଇଛନ୍ତି ସୌମ୍ୟ। ଏକ ରନ୍ ଚୁରାଇ ନେଇଛନ୍ତି।
ଅମ୍ପାୟାର ବୁଝିପାରୁନି ବେ, ଅମ୍ପାୟାର ବୁଝିପାରୁନି କେ ପଟରୁ ବଲ୍ ଆଉଛି।
Not out, not out ବେ ଅମ୍ପାୟାର।
ବଲ୍।
ଇତିମଧ୍ୟରେ ସୌମ୍ୟଙ୍କ ଦ୍ୱାରା ତିନୋଟି ୱିକେଟ।
ଦଳ ସ୍କୋର ଯାଇ ପହଞ୍ଚିଲା 7 ରନ୍। ଜାଡୁ ପ୍ରଥମ ବଲ୍। ପରବର୍ତ୍ତୀ ବଲ୍।
ଏଟା ଥିଲା ପଣ୍ଡାନନାଙ୍କ ବ୍ୟାଟରୁ ପ୍ରଥମ ଛକା। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ ଇତିମଧ୍ୟରେ।
ବଲ୍ ଚାଲି ଯାଉଛି।
ଏ ହେ, ତାହେଲେ ଆମର ନବମ ବ୍ୟାଟିଂ କରୁଛନ୍ତି, ଦଶମ ବୋଲିଂ କରୁଛନ୍ତି।
করেছিলেন, কিন্তু ব্যাট সঙ্গে বলটা সংযোগ হয়নি,
ଭାଇ, ୱିକେଟ୍ କେତେ ଗଲା ଭାଇ?
বল চলে অন্য বল।
5ଟା ଗୋଟେ। ରନ୍ କେତେ ହେଇଛି? 50 ଧରିଲା। ଭାଇ, ଆଗୁତୁରା ବ୍ୟାଟ୍ ବୁଲୁଛି କାଏ?
ପରବର୍ତ୍ତୀ ବଲ୍ ଏଇଠି ଘୁରେଇ ମାଧ୍ୟମରେ ସିଧା ବଲ୍ ଚାଲି ଯାଉଛି ବାଉଣ୍ଡରୀ ଅଞ୍ଚଳକୁ। ସୁନ୍ଦର ଫିଲ୍ଡିଂ, କାରଣ ସ୍କୋର ସେତେ ଭଲ ହେଇନାହିଁ। ଯଦି ଏଭଳି ଭାବରେ ଫିଲ୍ଡିଂ କରାଯାଏ, ତାହେଲେ ନବମ ଶ୍ରେଣୀ ପିଲା ମଧ୍ୟ ଜିତିବାର ସମ୍ଭାବନା ମଧ୍ୟ ତିଆରି କରିପାରିବେ। ଏଇଠି ହ୍ୱାଇଟ୍ ବଲ୍, ରନ୍ ଆଉ ଏକ ବୃଦ୍ଧି ଘଟିଛି ଅତିରିକ୍ତ ଜରିଆରେ। ପରବର୍ତ୍ତୀ ବଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଯଶବନ୍ତ। ସମ୍ମୁଖରେ ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ, ଯିଏକି ପ୍ରାକ୍ଟିସ ମ୍ୟାଚରେ ବହୁତ ଭଲ ଖେଳିଥିଲେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ସନ୍ଧ୍ୟା ହେଇସାରିଲାଣି। ତ 10 ଓଭରିଆ ମ୍ୟାଚ୍ ଚାଲିଛି। ବର୍ତ୍ତମାନ ଆମର ଦଶମ ଖେଳୁଛନ୍ତି, ନବମ ବୋଲିଂ କରୁଛନ୍ତି।
ଆରେ ଆରେ,
ମାଲୋ ମାଲୋ।
ଇତିମଧ୍ୟରେ
ତ ବର୍ତ୍ତମାନ ଝଗଡ଼ା ହେଇଛି।
ନବମ ଇତିମଧ୍ୟରେ ଝାଳ ନାଳ ହେଇ ୱିକେଟକୁ ନେଇଯାଇଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କଣ ହୋଇଛି?
ଇଏ ଦଶମ ପାର୍ଟି। ଆଉ ଇଏ
11 ବଲ୍ 24 ରନ୍, 11 ବଲ୍ 24 ରନ୍ ମଧ୍ୟରେ ହଠାତ୍ ଗୋଟେ ସାଉଳିଆ ରଙ୍ଗର ଆସିଯାଇଛି।
ହବ, ମାର ମାର।
ଓ ମାଇ ଗଡ୍, ବ୍ଲାକ୍ ଓ ଧରି ନେଇଛନ୍ତି ୟେଲୋ ଗ୍ଲୋଭ।
କବାର କି ଧଲେ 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 ଧଲେ।
ତ ସେ ଧରିକି ଖାଇ ଉଠିକି ଛାତ୍ର ବହୁତ ସୁନ୍ଦର।